ପାକିସ୍ତାନର ଏବେ ମୁଣ୍ଡ ବ୍ୟଥା ବଢ଼ାଇଛି ପରିବା ଦର। ପାକିସ୍ତାନରେ ଟମାଟୋର ମୂଲ୍ୟ 400 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି, ଯାହା ପ୍ରତି କିଲୋଗ୍ରାମ ପ୍ରାୟ 600 ପାକିସ୍ତାନୀ ଟଙ୍କାରେ ପହଞ୍ଚିଛି। ରସୁଣ କିଲୋ ପିଛା 400 ଟଙ୍କାରେ ପହଞ୍ଚିଛି, ଯେତେବେଳେ କି ଅଦା 750 ଟଙ୍କାରେ ପହଞ୍ଚିଛି। ପିଆଜ କିଲୋ ପିଛା 120, ମଟର କିଲୋ ପିଛା 500, କ୍ୟାପ୍ସିକମ୍ କିଲୋ ପିଛା 300, କାକୁଡ଼ି 150, ଲେମ୍ବୁ 300 ପାକିସ୍ତାନୀ ଟଙ୍କାରେ ବିକ୍ରି ହେଉଛି, ଯାହା ଏବେ ପାକିସ୍ତାନୀଙ୍କୁ ଖାଇବେ କଣ ବୋଲି ଚିନ୍ତାରେ ପକାଇଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ସଂଘର୍ଷ ପରେ ଏହି ଦର ଏବେ ଆକାଶ ଛୁଆଁ ହୋଇଛି, ଯାହା ଦାନା ପାଇଁ ବିକଳ ହେଉଥିବା ପାକିସ୍ତାନ ପାଇଁ ଜୀବନ ଯିବା ମୁସ୍କିଲ କରିଦେଇଛି। ସ୍ଥିତି ଏମିତି ହୋଇଛି କି ଏବେ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ଋଣ କରିବାକୁ ଦାବି ହୋଇଛି। ଏହି ପ୍ରସଙ୍ଗ ପାକିସ୍ତାନ ସଂସଦରେ ପହଞ୍ଚିଥିବା ବେଳେ କିଛି ସାଂସଦ ଏବେ ଟମାଟୋ କିଣିବା ପାଇଁ ସରକାରୀ ଋଣ ଦାବି କରୁଛନ୍ତି। ଅନେକ ଲୋକ ଭାରତରୁ ଶସ୍ତା ଟମାଟୋ ଆମଦାନୀର ଅତୀତର ସ୍ମୃତିକୁ ମଧ୍ୟ ମନେ ପକାଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ଜଣେ ପାକିସ୍ତାନୀ ସାଂସଦ ଟମାଟୋର ବର୍ଦ୍ଧିତ ମୂଲ୍ୟ ଉପରେ ଚିନ୍ତା ପ୍ରକାଶ କରି କହିଛନ୍ତି ଯେ ଏଗୁଡ଼ିକୁ ପାଇବା କଷ୍ଟକର। ପାକିସ୍ତାନ ଆଫଗାନିସ୍ତାନ ସୀମା ବନ୍ଦ ହେବା ଯୋଗୁଁ ଉଭୟ ଦେଶ ପ୍ରତିଦିନ ପ୍ରାୟ 10 ଲକ୍ଷ ଡଲାର କ୍ଷତି ସହୁଛନ୍ତି।